Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଆମେ ଯିବା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା। ତ ଏଇଟା ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ଗେଟ୍। ତ ବର୍ତ୍ତମାନ ଗେଟ୍ ସାମ୍ନାରେ ଅଛି। ତ ସେପଟେ ଝୋଲା ବ୍ରିଜ୍ ଅଛି। ଏଇଟା ହେଉଛି ଗେଟ୍ ବାବା ଧବଳେଶ୍ୱରଙ୍କର। ତ ଏପଟ ସାଇଡ଼୍ରେ ଝୋଲା ବ୍ରିଜ୍ ଅଛି, ଆଉ ଗୋଟେ ପରମାନେଣ୍ଟ ବ୍ରିଜ୍ ଏବେ ତିଆରି ଚାଲିଛି, ତ ପୁରା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏକରେ ଫେରେଦ ରୋଡ଼ ଅଛି। ତ ଆମେ ଫେରେଦ ରୋଡ଼ ଯିବା, ଏପଟେ ଗୋଟେ ରାଉଣ୍ଡ ମାରିଦେଇ ଖାଲି ଆସିବା। ଏଇଠି ଗାଡ଼ି ସବୁ ପାର୍କିଂ କରାହୁଏ। ଏପଟେ ଦେଖନ୍ତୁ ଝୋଲା ବ୍ରିଜଟା ଟୋଟାଲ ଏସବୁ କଲର୍ ଚାଲିଛି ଇନୋଗ୍ରେସନ୍ ପାଇଁ। ଏଇପଟେ ଝୋଲା ବ୍ରିଜଟା, ସେପଟେ ଫେରେଦ ରୋଡ଼ ଲୋକ ଯାଉଛନ୍ତି। ଆଉ ଏପଟେ ଝୋଲା ବ୍ରିଜଟା ଦେଖନ୍ତୁ, ଏପଟେ ବୋଟିଂ ବି ପଡ଼ିଛି। ଏପଟେ ଝୋଲା ବ୍ରିଜଟା ଦେଖନ୍ତୁ, କେଡ଼େ ବଡ଼ ବ୍ରିଜ୍, ସବୁଠାରୁ ଓଡ଼ିଶାର ସବୁଠୁ ପ୍ରଥମ ଝୋଲା ବ୍ରିଜ୍। ଏପଟେ କଲର୍ ଚାଲିଛି ନା କି, ବାପରେ କଲର୍ ସବୁ ଉଡୁଛି। ଆଉ ଏଇପଟେ କଳା ବଳଦ ଦେଖନ୍ତୁ, ଧଳା ବଳଦ, ଏପଟେ ବ୍ଲାକ୍ ବୁଲ୍ ଅଛି, କଲର୍ ସବୁ ଚାଲିଛି ନା। ଏଇପଟେ ୱେର ହେଉଛି ଆମର ଝୋଲା ବ୍ରିଜଟା। ତ ଏଇପଟେ ଷ୍ଟେପ୍ରେ ଗଲେ ଝୋଲା ବ୍ରିଜ୍ ଯାଇପାରିବେ। ତ ଝୋଲା ବ୍ରିଜଟା ଆକ୍ଚୁଆଲି ଏବେ ବନ୍ଦ ଅଛି। ଏପଟେ ଝୋଲା ବ୍ରିଜଟା ଆକ୍ଚୁଆଲି ଅଛି, ତ 144 ହେଇଯାଇଛି, ସେଥିପାଇଁ ସେ ମନା କଲେ। ତ ଏଇପଟେ ଆକ୍ଚୁଆଲି ଗଲେ କ'ଣ ଝୋଲା ବ୍ରିଜ୍ ଯାଇପାରିବେ। ତ ଝୋଲା ବ୍ରିଜ୍ ଆମେ ତ ଦେଖିବା, ତ 144 ଅଛି, ବନ୍ଦ ଅଛି, କାହିଁକିନା ଝୋଲା ବ୍ରିଜ୍ ଯେଉଁ ଗଳି ପଡ଼ିଥିଲା ସେ କେଉଁଠି ଗୋଟେ, ସେଥିପାଇଁ ଏଇଠି କରିଦେଇଛନ୍ତି। ତ ସେପଟେ ଆମେ ଫେରଦ ରୋଡ଼ ଯିବା, ଠାକୁରଙ୍କ ପାଖକୁ ବୁଲିକି ଆସିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ବ୍ୟାକ୍ କରିକି ଆସିଲେ, ଏବେ ଆମେ ଫେରଦ ରୋଡ଼ ଯିବା ଆଉ ଧବଳେଶ୍ୱରଙ୍କୁ ଦର୍ଶନ କରିବା। ଏଇଠି ରୋଡ଼ଟା ହେଇଛି ରାଇଟ୍ରେ। ଏପଟ ସବୁ ଭୋଗରାଗ ଧୂପ ଦୀପ ଦୋକାନ ସବୁ ଲାଗିଛି ଦିପଟ ସାଇଡ଼୍ରେ, ଲାଗିଛି। ଜୁସ୍ ବି, ଆଖୁ ଜୁସ୍ ବି ଲାଗିଛି। ଏଇଟା ହେଉଛି ମହାନଦୀ, ଏଇଟା ହେଉଛି ବ୍ରିଜ୍ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ୱାର୍କିଂ ପ୍ରୋସେସ୍ରେ ଅଛି। ଏଇଟା ଆକ୍ଚୁଆଲି ପରମାନେଣ୍ଟ ବ୍ରିଜ୍ ହେବାର ଅଛି, ତ ସେଥିପାଇଁ ଏଇଟା କାମ ଚାଲିଛି ୱାର୍କିଂଟା। ତ ଏପଟେ ହେଉଛି ଫେରଦ ରୋଡ଼ଟା, ଆମେ ଯିବା ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିଦେବା ଆଉ ମନ୍ଦିର ପରିସର ଟିକେ ବୁଲିବା ଆସିବା। ପାଣି ବି ଯାଉଛି ଏପଟେ ଗଳିକିନା, ବନ୍ଧେଇ ଦେଇଛନ୍ତି। ଆଉ ରିଭର ସାଇଡ୍ ରିସର୍ଟ, ଏଠି ଗୋଟେ ରିଭର ସାଇଡ୍ ରିସର୍ଟ କେଉଁଠି ଅଛି? ଏଇଗୁଡ଼ା ନା ତା ଭିତରେ ଅଛି ଆଉ। ସବୁ ବାଉଁଶ ବହ୍ଲା ବାଟେଇକି ବାଲିକୁ ହାଇଟ୍ କରିକି କରିଛନ୍ତି। ଲୋକ ଦର୍ଶନ କରିକି ଆସୁଛନ୍ତି, ଫେରୁଛନ୍ତି, ଆମେ ଯାଉଛେ। ଏସବୁ ଲାଇଟ୍ ଲାଗିଯିବ, ବସିବା ପାଇଁ ସବୁ ପିଣ୍ଡି ହେଇଯାଇଛି, ବହୁତ ବଢ଼ିଆ ହେଇଛି। ତ ସିମେଣ୍ଟ ଢଳେଇ ରୋଡ଼ ବି ହେଇଯାଇଛି ଏଗୁଡ଼ା। ତ ମୁଁ ଆସିନଥିଲି କେବେଠୁ, ଆଗରୁ ଆସିଥିଲି ଝୋଲା ବ୍ରିଜ୍ ଥିଲାବେଳେ, ଏବେ କେବେଠୁ ଆସିନି। ଏପଟେ ଗୋଟେ ହୋଟେଲ ବୋଧେ ହେଇଯାଇଛି ନା କ'ଣ, ବହୁତ ସାରା ଚେଞ୍ଜ ଚାଞ୍ଜ ହେଇଗଲାଣି। ଏପଟେ ସବୁ ଘର ଗୁଡ଼ା ହେଇଯାଇଛି। ଦୋକାନ ସବୁ ଲାଗିଛି ଛୋଟ ଛୋଟ। ଏପଟେ ସବୁ ଲୋକମାନେ ଦର୍ଶନ କରିକି ଫେରିଲେଣି। ତ ବର୍ତ୍ତମାନ ମୁଁ ଅଛି ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଯିବା ମନ୍ଦିର ପରିସରଟି ବୁଲିକି ଦେଖିବା। ଏପଟେ ଗୋଟେ କ'ଣ ଅଛି ନା, ହଁ, ସେପଟେ ଇଏ ଟାଇପ୍ର ବୋଟ୍ କରିଦେଇଛନ୍ତି ଗୋଟେ।
ଲେଫ୍ଟ ସାଇଡ଼ରେ ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ମହାଦେବ ଜଟାରୁ ଗଙ୍ଗା ଝରୁଛି, ସେଇ ସମୟର ପ୍ରତିମୂର୍ତ୍ତି ଗୋଟେ ହେଇଛି ଏଇଠି। କୈଳାସ ପର୍ବତରେ ବାଘ ଛାଲ ଉପରେ ଅଛନ୍ତି। ବହୁତ ବଢ଼ିଆ ଦୃଶ୍ୟଟି ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଗୋଟେ ହେଇଛି। ତ ବାଘ ଛାଲ ଉପରେ ବସନ୍ତି, ବାଘ ମୁଣ୍ଡ ବି ଅଛି, ସର୍ପ ଆଉ ଜଟାରେ ଗଙ୍ଗା ଝରୁଛନ୍ତି, ତ୍ରିଶୂଳ ଧରିକି ବସନ୍ତି ମହାଦେବ। ଆଉ ଏପଟ ସାଇଡ଼ରେ ମନ୍ଦିର, ଚାଲନ୍ତୁ ଯିବା। ସବୁ ପ୍ରସାଦ ସେବନ ପାଇଁ ସବୁ ଇଏ ବୋଧେ। ଚାଲନ୍ତୁ। ଚପଲ ଏଇଠି ରଖିଦେବ ଆଉ। ତ ଏଇଟା ହେଉଛି ମନ୍ଦିର ପରିସର। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ। ତ ବର୍ତ୍ତମାନ ମୁଁ ଧବଳେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି। ଏପଟେ ଦେଖିପାରୁଥିବେ ଚାରିପଟ ସାଇଡ଼ରେ। ଏପଟେ ଦେଖନ୍ତୁ ମନ୍ଦିର। ଏଠି ଗଣେଶ ମନ୍ଦିର ପ୍ରଥମେ ଅଛି, ଲେଖାଯାଇଛି। ଅଛି ଭୋଗ ଭଣ୍ଡାର ସବୁ ଅଛି। ଭୋଗ ଭଣ୍ଡାର, ମିଶ୍ର ମନ୍ଦିର ସବୁ ଦୋକାନ ସବୁ ଲାଗିଛି। ଗଣେଶ ମନ୍ଦିର ଲେଖା ହେଇଛି ନାଇଁ। ତ ଗଣପତି ଗଜନନ ଗଣେଶଙ୍କୁ ଦର୍ଶନ କରିପାରିବେ। ଏପଟେ ଦୀପଷ୍ଟାଣ୍ଡ ଅଛି। ଏପଟେ ସବୁ ଅନ୍ନପ୍ରସାଦ ମିଳେ। ଏଠାରେ ଅନ୍ନପ୍ରସାଦ, ହବିଷ ଅନ୍ନ ମିଳେ। ଏପଟେ ଦେଖନ୍ତୁ ମନ୍ଦିର ପରିବେଶଟା। ତ ବର୍ତ୍ତମାନ ବାବା ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛି, ଦେଖିପାରୁଥିବେ। ତ ବ୍ୟାକ୍ ସାଇଡ଼ରେ ମନ୍ଦିର ଅଛି। ତ ଦେଖିପାରୁଥିବେ ମନ୍ଦିର ପରିବେଶଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ସବୁ ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଲୋକ ସବୁ କମିଗଲେଣି, ସନ୍ଧ୍ୟା ହେଇଗଲାଣି। ଏପଟେ ଚାରିପାଖ ଦେଖିବା, ମନ୍ଦିର ଚାରିପଟ ଦୃଶ୍ୟ ଦେଖିବା। ଏପଟେ ପୂଜା କରୁଛନ୍ତି। ସେପଟେ ଦେଖିବା ଗୋଟେ ବାଲକୋନି ଅଛି କି। ଏପଟେ ସବୁ ମନ୍ଦିର ଅଛି, ଦର୍ଶନ କରିବା ଆମେ ଠାକୁରଙ୍କୁ ଦର୍ଶନ କରିବା। ଏପଟେ ଗଲେ ଦେଖିବା ଗୋଟେ କୋଉ ମନ୍ଦିର ଅଛି। ଏପଟ ସାଇଡ଼ରେ ବୋଧେ ସେ ମହାନଦୀକୁ ବାଟ ହୁଏ ଅଛି। ତ ଏପଟ ସାଇଡ଼ରେ ମହାନଦୀ ବି ଅଛି, ଆପଣମାନେ ବୁଲି ଯାଇପାରିବେ। ତ ମୁଁ ଦେଖୁଛି ଏପଟେ ଲେଫ୍ଟ ସାଇଡ଼ରେ ଆସିଛି ଏବେ। ଏପଟେ ବି ଦୋକାନ ଛୋଟ ଛୋଟ ସବୁ ଲାଗିଛି। ଏପଟେ ମହାନଦୀ ପାଣି ଅଛି। ଆଉ ସେପଟେ ବି ଆସିଲେ ବି ଏଣ୍ଟ୍ରି କରିକି ଆସିପାରିବେ। ଚାରିପଟେ ଅଛି, କାରଣ ମହାନଦୀରେ ଆକ୍ଚୁଆଲି ଏଇଟା ହେଉଛି ମହାନଦୀର ଚାରିପଟ ସାରା ବାଲୁକାରେ ତ ଦ୍ୱୀପ ଟାଇପ୍ର ମଝିରେ ଅଛି, ଚାରିପଟ ମହାନଦୀ ଅଛି। ସେଥିପାଇଁ ଏପଟେ ବି ଏକ୍ଜିଟ୍ ଅଛି। ତ ଏପଟେ ବି ଏଣ୍ଟ୍ରି ଅଛି। ଆଉ ସେପଟେ ହେଉଛି ଝୁଲା ବ୍ରିଜଟା, ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏପଟ ସାଇଡ଼ରେ ହନୁମାନ ମନ୍ଦିର ଅଛି, ପଞ୍ଚମୁଖୀ ହନୁମାନ ଦର୍ଶନ କରିପାରିବେ ଏଇଠି ଦେଖିବ। ତ ଆପଣମାନେ ଯଦି ଧବଳେଶ୍ୱର ଆସନ୍ତି, ତ ଏଇଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ତ ଆପଣମାନେ ଦର୍ଶନ କରିପାରିବେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼ରେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି। ତ ମୁଁ ଏବେ ଦର୍ଶନ କରିକି ଜଷ୍ଟ ଆସିଲି। ତ ସେପଟେ ମହାଦେବ ଅଛନ୍ତି, ଚାଲନ୍ତୁ ଯିବା ଦେଖି। ତ ଏଇପଟେ ଆଗରେ ବି ମହାଦେବ ଅଛନ୍ତି। ତ କହୁଛନ୍ତି ତ ସେ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ ବୋଲି। ତ ମୁଁ ତ ଜାଣିନି, ତ ନନା କହୁଥିଲେ ଏ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ ତ ମହାଦେବ। ଚାଲନ୍ତୁ, ଏପଟେ ଦେଖିପାରୁଥିବେ, ଏପଟେ ମହାନଦୀ ଦେଖାଯାଉଛି। ମହାନଦୀ ତଟରେ ଆମର ଯେମିତି ଦ୍ୱୀପ କୁହନ୍ତି, ଛୋଟ ଦ୍ୱୀପ ଟାଇପ୍ର, ଚାରିପଟେ ପାଣି ଅଛି। ଏପଟେ ଦେଖନ୍ତୁ, ନନା ଅଛନ୍ତି ନା। ଏଠି ବି ମହାଦେବ ଅଛନ୍ତି, ନାଗମୂର୍ତ୍ତି ଅଛନ୍ତି। ଏପଟ ୱେରେ ଦେଖିପାରୁଥିବେ, ବହୁତ ବଢ଼ିଆ ଏପଟେ ନନ୍ଦୀ ଅଛନ୍ତି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ ଏପଟେ ୱେଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ହେଉଛି ମହାନଦୀକୁ ୱେଟା। ଏପଟେ ଦେଖିପାରୁଥିବେ, ଏଟା ହେଉଛି ଆକ୍ଚୁଆଲି ମହାନଦୀଟା। ତ ପଥର ଟାଇପ୍ର ସବୁ ଅଛି। ଆରେ ଦେଖନ୍ତୁ, ପାହାଚ ହେଇଯାଇଛି। ତ କେୟାରଫୁଲି ଯଦି ଆସିବେ, ଟିକେ କେୟାରଫୁଲି ଆସିବେ। ଦେଖନ୍ତୁ କେମିତି ହେଇଛି ୱେଟା, ବହୁତ ବଢ଼ିଆ ହେଇଛି। ପାଣି ବହୁତ ସାରା ଅଛି, ତ ଦେଖିକି ଆସିବେ, କେୟାରଫୁଲି ଆସିବେ। ଦେଖନ୍ତୁ, ଏପଟେ ସବୁ ମହାନଦୀ ଟୋଟାଲ। ସେପଟ ସାଇଡ଼ଟା କଟକ ସାଇଡ଼ଟା, ଏପଟ ସାଇଡ଼ଟା ଆଠଗଡ଼ ଅଛି ଏପଟେ। ତ ଏପଟେ ଝୁଲା ବ୍ରିଜ୍ ହେଇଛି, ଆଉ ସେପଟେ ଫେରଦ ରୋଡ଼ ତ ଆମେ ଆସିଲେ। ଚାଲନ୍ତୁ ଯିବା। ହଁ, ଆଉ ଧବଳେଶ୍ୱର ଅଧା ମନ୍ଦିର ପରିକ୍ରମା କରିଛେ, ଆଉ ଅଧା ମନ୍ଦିର ଦେଖିବା, ସେପଟେ ଝୁଲା ବ୍ରିଜ୍ ଦେଖିବା, ଘରକୁ ବ୍ୟାକ୍ କରିବା। ତ ଆକ୍ଚୁଆଲି ପ୍ଲେସ୍ଟା ତ ବହୁତ ବଢ଼ିଆ ଅଛି, ତ ଟିକେ ଡେଭଲପମେଣ୍ଟ ହେଇଗଲେ ବହୁତ ବଢ଼ିଆ ହୁଅନ୍ତା। ତ ପ୍ରପର୍ ଲାଇଟିଂ ବ୍ୟବସ୍ଥା ନାହିଁ, ଏବେ ସବୁ ଖରାପ ହେଇଗଲାଣି। ସେପଟ ସାଇଡ଼୍ରେ ଟିକେ ହେଇଯାଇଛି, ଏପଟେ ତ 144 କରିଦେଇଥିଲେ। ଏବେ ଛାଡ଼ିଲେ ନା ନାହିଁ ଝୁଲା ବ୍ରିଜ୍ କହିପାରିବିନି, ଏବେ ପଚାରୁଥିଲି ବି। ଆକ୍ଚୁଆଲି ଝୁଲା ବ୍ରିଜ୍ଟାକୁ 144 କରିଦେଇଛନ୍ତି। ସେପଟେ ଗୋଟେ ବ୍ରିଜ୍ ହେଇଛି, କମ୍ପ୍ଲିଟ୍ ହେଇନି। ଏବେ ଫେରଦ ଲୋକ ଆସନ୍ତି, ବହୁତ ବଢ଼ିଆ ହେଇଛି। ଆପଣ ମନ୍ଦିର ଯାଇକି ବି ଆସୁଛନ୍ତି ହେରି। ତ ଏଇପଟ ହୁଏରେ ହେଉଛି ଝୁଲା ବ୍ରିଜ୍ଟା, ଦେଖିପାରୁଥିବେ ଆଗରେ ଅଛି। ଏପଟେ ଗୋଟେ ରାଉଣ୍ଡ ମାରିକି ପୁଣି ସେପଟେ ଆମେ ଗାଡ଼ି ପାଖକୁ ଯିବା, ଘରକୁ ବ୍ୟାକ୍ କରିବା, ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ମୋ ପାଖ ସାଇଡ଼୍ରେ ଝୁଲା ବ୍ରିଜ୍ଟା, ଦେଖନ୍ତୁ, ଓଡ଼ିଶାର ପ୍ରଥମ ଝୁଲା ବ୍ରିଜ୍। ତ ଏଇ ଆଗରେ ଝୁଲା ବ୍ରିଜ୍ଟା ଆକ୍ଚୁଆଲି କ'ଣ ଦୁର୍ବଳ ଥିବାରୁ 144 କରିଦେଇଛନ୍ତି। ବ୍ଲକ୍ କରିଦେଇଛନ୍ତି। ଏପଟରେ ଯିବା। ତ ହାଫ୍ ରାଉଣ୍ଡ ମନ୍ଦିର ଦର୍ଶନ କରିଥିଲେ, ତ ଏପଟେ ଆମେ ଗୋଟେ ରାଉଣ୍ଡ ମାରିବା, ଘରକୁ ବ୍ୟାକ୍ କରିବା, ସନ୍ଧ୍ୟା ହେଇଗଲାଣି। ତ ଏପଟେ ଦେଖିପାରୁଥିବେ ଝୁଲା ବ୍ରିଜ୍ଟା ଅଛି, ତ ଆକ୍ଚୁଆଲି ବନ୍ଦ ଅଛି, କାହିଁକିନା ୱିକ୍ ହେଇଯାଇଛି, ତ ରିପେୟାରିଂ ଚାଲିଛି। ବଟବୃକ୍ଷ ଅଛି, ତ ଏଇଠି ଗୋଟେ ବଟବୃକ୍ଷ ଅଛି ଯେଉଁଠି ଛିଟ ମନସ୍କାମନା ପୂର୍ଣ୍ଣ ପାଇଁ ଲୋକ ବାନ୍ଧୁଛନ୍ତି। ସବୁ ବି ଅଛନ୍ତି, ଦେଖିପାରୁଥିବେ, କଳା ବଳଦ ଧଳା ବଳଦ ହେଇଥିଲେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବୋଟ୍ ସାହାଯ୍ୟରେ ଲୋକ ଆସୁଥିଲେ ପ୍ରଥମେ, ତାପରେ ଝୁଲା ବ୍ରିଜ୍ ହେଇଗଲା। କେତେ ବର୍ଷ ଝୁଲା ବ୍ରିଜ୍ରେ ଲୋକ ଆସିଲେ, ଏବେ ୱିକ୍ ହେଇଗଲାଣି, ତ ରିପେୟାରିଂ ପ୍ରପର୍ କରୁଛନ୍ତି, ତ ସେଥିପାଇଁ ବ୍ଲକ୍ କରିଦେଇଛନ୍ତି, ବାଇଚାନ୍ସ ଅଘଟଣ ଘଟିବ ସେଥିପାଇଁ। ଚାଲନ୍ତୁ ଏପଟେ ଦେଖିପାରୁଥିବେ ବହୁତ ସାରା ପ୍ରୋଜେକ୍ଟ ସବୁ ଛୋଟ ଛୋଟ ମଣ୍ଡପ ଟାଇପ୍ର କରୁଛନ୍ତି, ପାର୍କ ଟାଇପ୍ର ବସିବା ପାଇଁ। ଏସବୁ ହେଇନି, କଣ୍ଟିନ୍ୟୁ ଚାଲିଛି। ଆଉ ଏପଟେ ଆମେ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ଘରକୁ ବ୍ୟାକ୍ କରିବା। ତ ବର୍ତ୍ତମାନ ଆମେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିସାରିଲେ, ତ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ମୁଁ ଏବେ ଘରକୁ ବ୍ୟାକ୍ କରିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.